କାଦମ୍ବରୀ ମଦିରା ମତ୍ତ ପ୍ରବଳ ଅମଲ ଘୂର୍ଣ୍ଣିତ ନେତ୍ର, ଯାକେ ନାହିଁ ବୈର ମିତ୍ର, ବହୁତ କରୁଣା ରାଶି। ରେବତୀ ମତି କୁମୁଦ ଚନ୍ଦ, ମଙ୍ଗଳମୟ ହରସ କନ୍ଦ, ବୃନ୍ଦାରକ ବୃନ୍ଦ ବନ୍ଦ୍ୟ ସୁନ୍ଦର ନୀଳବାସୀ, ଯାଚକେ ଅପବର୍ଗ ଚାରି, ଦେବତ ହଲ ମୁସଲଧାରୀ, ମାଙ୍ଗ ମାଙ୍ଗ ମେରେ ପ୍ୟାରୀ, ଜେସେ ତୁ ଅଭିଳାଷୀ। ହେ ଅଭିଳାଷୀ, ହେ କାମନା ରଖିଥିବା ଭକ୍ତ ବନ୍ଧୁ, ଗୋଟିଏ କଥା ମନେ ରଖନ୍ତୁ, ଇଏ ଯେଉଁ ଜଗମୋହନ ମହାପ୍ରଭୁଙ୍କର ବଡ଼ ଭାଇ ବୋଲି ଆମେ କହୁଛେ, ଇଏ ବଳଭଦ୍ର ହେଉଛନ୍ତି ମହାପ୍ରଭୁଙ୍କର ଶ୍ରବଣ ଶକ୍ତି। ଯେତେବେଳେ ଆମେ ମନ୍ଦିର ଭିତରକୁ ଯାଉଛେ, କି ବିଚିତ୍ରତା ଏ ଠାକୁରଙ୍କ, କେଡ଼େ ବିଚିତ୍ରତା। ଆମେମାନେ ଶ୍ରୀରାମ ମନ୍ଦିରକୁ ଯିବା, ସେଠି ଭଗବାନ ଶ୍ରୀରାମଙ୍କୁ ଦୁଃଖଟା କହିବା। ଯେତେବେଳେ ଆମେ ତାରିଣୀ ମନ୍ଦିରକୁ ଯିବା, ମା ତାରିଣୀକୁ ଦୁଃଖ କହିବା। ହନୁମାନ ମନ୍ଦିରକୁ ଯିବା, ହନୁମାନଙ୍କୁ ଦୁଃଖ କହିବା। କିନ୍ତୁ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଯଦିଓ ଆମ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗମୋହନ ଜଗନ୍ନାଥ ମହାପ୍ରଭୁ, ଆମେ ଯେଉଁ ବଳଭଦ୍ରଙ୍କୁ ଆଖି ସାମ୍ନାରେ ଦେଖୁଛେ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରବଣ ଶକ୍ତି। ଅତଏବ ଏ ଯେଉଁ ଶ୍ରବଣ ଶକ୍ତିଙ୍କୁ ଆମେ ପ୍ରଣାମ କରିବା, କେବଳ ପ୍ରଣାମ କରିବା ତା ନୁହେଁ, ଜୟତୁ ରାମଚନ୍ଦ୍ର ଗୌର ରେବତୀ ମତି ରଟନ ଚୌର, ପ୍ରଳୟାନଳ ଜ୍ୱଲନ ରୂପ ପ୍ରବଳ ପାପ ନାଶୀ, ଭକ୍ତ ପରାନୁରକ୍ତ ଚିତ୍ତ ଶକ୍ତ ମୁସଳ ଯୁକ୍ତ ହସ୍ତ, ରକ୍ତ ନୟନ ମଦିରା ମତ୍ତ ଧ୍ୱସ୍ତ ଦୈତ୍ୟ ରାଶି। ପ୍ରଭୁ ଆପଣ ହେଉଛନ୍ତି ସେଇ ରେବତୀ ରମଣ, ଆପଣ ହେଉଛନ୍ତି ପ୍ରଳୟାନଳକୁ ଗ୍ରହଣ କରିଦେବା ବ୍ୟକ୍ତି, ଆପଣ ହେଉଛନ୍ତି ଭକ୍ତର ଅନୁରାଗରେ ବାନ୍ଧି ହୋଇଥିବା ସତ୍ତା। ସେତିକି ନୁହେଁ, ସମସ୍ତ ଦୈତ୍ୟ ଗୁଣକୁ, ସମସ୍ତ ଦୈତ୍ୟ ଦଳକୁ ଧ୍ୱଂସ କରିବା ପାଇଁ କ୍ଷମତା ବହନ କରିଥିବା ହେ ବଳଭଦ୍ର ମହାପ୍ରଭୁ, ଆପଣଙ୍କର ଯାତ୍ରାର ଜୟ ହେଉ, ଆପଣଙ୍କର କୃପା ଦୃଷ୍ଟି ଜଗତ ଉପରେ ପ୍ରତି ମୁହୂର୍ତ୍ତରେ ପତିତ ହେଉଥାଉ। ପ୍ରଭୁ, ଆପଣଙ୍କର ଗତିରେ ସାବଳୀୟତା ଯେତିକି, ଆପଣଙ୍କ ଗତିରେ ମାଦକତା ସେତିକି। ଏ ମାଦକତା ଭିତରେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବୁଡ଼ୁଥାନ୍ତୁ, ହଜୁଥାନ୍ତୁ ଏବଂ ଶୁଣୁଥାନ୍ତୁ ପ୍ରଫେସର ହରେକୃଷ୍ଣ ଶତପଥୀ ମହୋଦୟଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ମଣ୍ଡଳୀ, ଅପୂର୍ବ ଅପୂର୍ବ ରୂପ ଶୋଭା ଆପଣ ସନ୍ଦର୍ଶନ କରୁଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏକ ସମୟରେ ଧାଡ଼ି ପହଣ୍ଡି ବର୍ତ୍ତମାନ ପୁରୁଷୋତ୍ତମ ଧାମ ପବିତ୍ର ବଡ଼ଦାଣ୍ଡରେ ଅନୁଷ୍ଠିତ ହେଉଛି। ଦେଖିଲେ ବର୍ତ୍ତମାନ ଯେ ସୁଦର୍ଶନଙ୍କର ପହଣ୍ଡି, ତାପରେ କନ୍ଧରେ ବହନ କରିକିରି ନେଉଛନ୍ତି ମା ସୁଭଦ୍ରା ଏବଂ ଆସୁଛନ୍ତି ବଳଭଦ୍ର, ପଛରେ ଆସୁଛନ୍ତି ଜଗନ୍ନାଥ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ଏକ ସମୟରେ ବର୍ତ୍ତମାନ ଅନୁଷ୍ଠିତ ହେଉଛି। କହୁଥିଲେ ଆସୁଛନ୍ତି ହଳଧର ବିଜେ କରନ୍ତି ଯେସନ କୈଳାସକୁ ଶଙ୍କର କରନ୍ତି ଗମନ ତେସନ ହୋଇଣ ସବିରେ ଲଙ୍ଗଳ ଧର। ଇଏ ହେଉଛନ୍ତି ଲଙ୍ଗଳ ଧର। କୈଳାସକୁ, କୈଳାସ ପର୍ବତକୁ ଯେଭଳି ଶଙ୍କର ଭଗବାନ ଶମ୍ଭୁ ଶଙ୍କର ଆରୋହଣ କରିଥାନ୍ତି, ଠିକ ସେଇଭଳି ଭାବରେ ଯେ ଲଙ୍ଗଳଧର ବଳଭଦ୍ର ଆଜି ତାଙ୍କର ତାଳଧ୍ୱଜ ରଥକୁ ସେ ସେଇଭଳି ଭାବରେ ଆରୋହଣ କରୁଛନ୍ତି। ଆଗେ ଯାଉଛନ୍ତି ସେ, ପଛେ ଆସୁଛନ୍ତି ଚାନ୍ଦ ବୁଢ଼ୀ, ତା ପଛରେ ଆସୁଛନ୍ତି ଜଗନ୍ନାଥ। କବି କହୁଛନ୍ତି, ଆଗ ବିଜେ କାମ ପାଳ ମହାମଙ୍ଗଳ ସକଳ, ଦହିତାପତି ସଂକୁଳ ଘେନି ପାଖରେ, କେଉଁମାନେ ଚରଣରେ କେହୁ ଶ୍ରୀଭୁଜ ତଳରେ, କେ ଡୋରି ଧରି ଆଗରେ ଅତି ସୁନ୍ଦରେ। ଦଇତାପତି ମାନେ ଏକ ମନ ଏକ ପ୍ରାଣ ହୋଇ ହାତକୁ ହାତ ଲଗାଇ, କାନ୍ଧକୁ କାନ୍ଧ ଲଗାଇ ଭକ୍ତ ଭଗବାନଙ୍କ ମଧ୍ୟରେ ଏକାକାର ମନୋଭାବ ଆଦି ସୃଷ୍ଟି କରି, ପରିବେଶ ସୃଷ୍ଟି କରି ବଳଭଦ୍ରଙ୍କର ପହଣ୍ଡି କରୁଛନ୍ତି। ଯିଏ ହେଉଛନ୍ତି ବଳଭଦ୍ର, ବଳ ଏବଂ ଭଦ୍ର ଏବଂ ଆନନ୍ଦ ମଙ୍ଗଳ ପ୍ରଦାନ କରିଥାନ୍ତି। ଯେଉଁ ବଳଭଦ୍ରକୁ ଆରାଧନା କରିଲେ ବଳ ଏବଂ ଆରୋଗ୍ୟ ମିଳିଥାଏ। ବଳଭଦ୍ରମ ସମଭ୍ୟର୍ଚ୍ଚ ବଳାରୋଗ୍ୟମ ସମାପ୍ନୁୟାତ୍। ଯେଉଁମାନେ, ଯେଉଁ ଭକ୍ତମାନେ ଆଜି କଳିଙ୍ଗର ଟେଲିଭିଜନ ପରଦାରେ ଦେଖୁଛନ୍ତି ବଳଭଦ୍ରଙ୍କର ପହଣ୍ଡି, ଯେଉଁମାନେ ପ୍ରଶସ୍ତ ପବିତ୍ର ପ୍ରାଣବନ୍ତ ବଡ଼ଦାଣ୍ଡରେ ଉପବେଶ ଠିଆ ହେଇକିରି ବା ମନ୍ଦିରର ଅଭ୍ୟନ୍ତରରେ ରହିକିରି ପ୍ରଭୁ ବଡ଼ ଠାକୁର ବଡ଼ ଖାଉନ୍ଦ ବଳଭଦ୍ରଙ୍କର ପହଣ୍ଡି ଦର୍ଶନ କରୁଛନ୍ତି, ସେମାନେ ସମସ୍ତେ ବଳ ଏବଂ ଆରୋଗ୍ୟର ଅଧିକାରୀ ହେବେ। ଆମେ ହେଉଛୁ, ଆମର ଦୁଇଟି ଜିନିଷ ଦରକାର, ବଳ ଦରକାର, ଆରୋଗ୍ୟ ଦରକାର, ଅର୍ଥନୀତି ସୁଦୃଢ଼ ହେବା ଦରକାର ଏବଂ ଆମର ଋଷିର ଚିନ୍ତନ ହେବା ଦରକାର। ସେଥିପାଇଁ ଭାରତବର୍ଷର ଗୋଟିଏ ମାତ୍ର ବାକ୍ୟର ପରିଭାଷା ହେଉଛି, ଏ ଭାରତବର୍ଷ ହେଉଛି କୃଷି ଏବଂ ଋଷିର ଦେଶ। ଦେଖୁଛନ୍ତି ହେ ଭକ୍ତମଣ୍ଡଳୀ, ସମଗ୍ର ବିଶ୍ୱରେ ଏଭଳି ଠାକୁର ନାହାନ୍ତି, ଏଭଳି ସ୍ଥାନ ନାହାନ୍ତି ଯେଉଁଠିକି ଋଷିର ଦେବତା ପ୍ରଭୁ ଜଗନ୍ନାଥ ରହିଛନ୍ତି, କୃଷିର ଦେବତା ପ୍ରଭୁ ବଳଭଦ୍ର ରହିଛନ୍ତି। ଋଷି ଏବଂ କୃଷି, ଋଷିର ଚିନ୍ତନ ଏବଂ କୃଷିର କାର୍ଯ୍ୟ ଇଏ ଯେତେ ପ୍ରଖର ହେବ, ଯେତେ ଉନ୍ନତ ହେବ, ଏ ରାଷ୍ଟ୍ର ସେତିକି ଉନ୍ନତ ହେଇପାରେ। ତେଣୁ କଳାର ଦେବତା ଇଏ ହେଉଛନ୍ତି ଆମର ଋଷିର ଦେବତା, ଯିଏ ଋଷି ଚିନ୍ତନର ଦେବତା, ଯିଏ ବସୁଧୈବ କୁଟୁମ୍ବକମର ଦେବତା, ଯିଏ ହେଉଛନ୍ତି ଯତ୍ର ଭବତି ବିଶ୍ୱମେକମ ନୀଡ଼ମ, ସିଏ ହେଉଛନ୍ତି ଜଗନ୍ନାଥ। ସମସ୍ତେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ତୁମେ ହେଉଛ ଭାଇ, ତୁମେ ବଡ଼ ଭାଇ। ଆଜି ପ୍ରମାଣ କରିଦେଉଛନ୍ତି ଭାଇଚାରାର ଏ ଯାତ୍ରା ମାଧ୍ୟମରେ। ଦେଶେ ଦେଶେ କଳତ୍ରାଣୀ ଦେଶେ ଦେଶେ ଚ ବାନ୍ଧବା ତନ୍ତୁ ଦେଶମ ନ ପଶ୍ୟାମି ଯତ୍ର ଭ୍ରାତା ସହୋଦର ଅଛି। ଏ ସମଗ୍ର ବିଶ୍ୱରେ କେତେ ଦେଶ ଅଛି, କେତେ ପ୍ରଦେଶ ଅଛି, କିନ୍ତୁ ଉତ୍କଳ ଭଳି ଯେଉଁ ପ୍ରଦେଶ ଯେଉଁଠିକି ଭାଇ ଭାଇକି ଛାଡ଼ିପାରେ ନା, ଭାଇ ଭଉଣୀକି ଛାଡ଼ିପାରେ ନା ଏବଂ ଏକ ଯୌଥ ପରିବାରରେ ସମସ୍ତେ ରହନ୍ତି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ତମ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦମ ବେଦାନାମ ସାରମୀଶମ ସ୍ୱଜନ ପରିବୃତମ ଇତି। ସମସ୍ତେ ସ୍ୱଜନ ପରିବୃତମ ଯେତେ ରହିଛନ୍ତି, ଅଷ୍ଟଶକ୍ତି ରହିଛନ୍ତି, ଅଷ୍ଟଶମ୍ଭୁ ରହିଛନ୍ତି, ରାମ ଅବତାରର ଯେଉଁମାନେ ହେଉଛନ୍ତି ଭକ୍ତ, ହନୁମାନ, ବିଭିନ୍ନ ହନୁମାନ ରହିଛନ୍ତି, ବିଭିନ୍ନ ସାର୍ଦ୍ଧ ତ୍ରିକୋଟି ସଂଖ୍ୟକ ଦେବତା ଦେବତୀ ଏଠାରେ ଦେବତା ଏବଂ ଦେବୀମାନେ ଏଠାରେ ରହିଛନ୍ତି। ସେ ହେଉଛନ୍ତି, ତାଙ୍କୁ ଆମେ କୁହାଯାଉ ଯେ ସଂକର୍ଷଣ, ଆମେ କହୁ ତାଙ୍କୁ ସଂକର୍ଷଣ, ତାଙ୍କୁ କହୁ ବଳଦେବ, ତାଙ୍କୁ କହୁ ହଳି, ତାଙ୍କୁ କହୁ ସିତିବାସ, ତାଙ୍କୁ କହୁ ରେବତୀ ରମଣ, ତାଙ୍କୁ କୁହାଯାଏ ମୁସଳି, ତାଙ୍କୁ କୁହାଯାଏ ବଡ଼ ଖାଉନ୍ଦ, ତାଙ୍କୁ କୁହାଯାଏ ରହୁଣୀୟ। କାହିଁକି କୁହାଯାଏ ନା ଗର୍ଭ ସଂକର୍ଷଣାଦେତ ନାମ୍ନା ସଂକର୍ଷଣ ସ୍ମୃତ। ଗର୍ଭ ସଂକର୍ଷଣ ହେଇଥିବାରୁ ଆଜି ତାଙ୍କୁ ଆଣିକିରି ଯଶୋଦାଙ୍କର ଗର୍ଭକୁ ଆଣି ଦେବକୀଙ୍କର ନିକଟରେ ରଖିଦେଇଥିଲେ, ରୋହିଣୀଙ୍କର ଗର୍ଭକୁ ଆଣିକିରି ଦେବକୀଙ୍କ ନିକଟରେ ସ୍ଥାପନ କରିଦେଇଥିଲେ ଏବଂ ସେଥିପାଇଁ ସେ ତାକୁ ଯେଉଁ ଇଏ କରାଯାଇଥିଲା, ସେ ଗର୍ଭ ସଂକର୍ଷଣ ହେଇଥିବାରୁ ଆଙ୍କୁ ସଂକର୍ଷଣ। ବଳଦେବ ବଳୋଦ୍ରେକାତ, ସମସ୍ତଙ୍କୁ ବଳବୀର୍ଯ୍ୟ ପ୍ରଦାନ କରିଥାନ୍ତି, ଉର୍ଜା ପ୍ରଦାନ କରିଥାନ୍ତି। ସେଇ ସେନାପଟା ଭିଡ଼ା ବୀର ଆଜି ବୀର ଦର୍ପରେ ପ୍ରଚଣ୍ଡ କରୁଛନ୍ତି, ଆଜି ଗମନ କରୁଛନ୍ତି ତାଳଧ୍ୱଜ ଅଭିମୁଖରେ ଏବଂ ଭକ୍ତମାନଙ୍କୁ ଆଜି ଦର୍ଶନ ଦେବେ। ଆଜିର ପହଣ୍ଡିର ନେତୃତ୍ୱ ନେଉଛନ୍ତି ବଳଭଦ୍ର, ଯିଏ ହେଉଛନ୍ତି ବଳୋଦ୍ରେକାତ ଏବଂ ହଳି ଆଜି ହଳ ଧାରଣ କରିଛନ୍ତି। କୋଟି କୋଟି କୃଷକମାନଙ୍କର ମୁଖରେ ଆଜି ହସ ଫୁଟେଇ ଏ ସମଗ୍ର ବସୁନ୍ଧରାକୁ ଶସ୍ୟ ଶ୍ୟାମଳ ମଳୟଜ ଶୀତଳା ଆଜି କରିବା ପାଇଁ, ସମଗ୍ରକୁ ଆଜି ଅର୍ଥନୀତିକୁ, ଭାରତର ଅର୍ଥନୀତି ଯିଏ କୃଷି ଉପରେ ନିର୍ଭର କରେ, ତାକୁ ଆଜି ସୁଦୃଢ଼ କରିବା ପାଇଁ ହଳ ଧରିଛନ୍ତି। ଏବଂ ସେହି ସମୟରେ ଆଜି ମୌସୁମୀ ଚାଲି ଆସୁଛନ୍ତି, ବର୍ଷା କରୁଛନ୍ତି। ଆଜି ହଳ ବଳଭଦ୍ରଙ୍କର ନିର୍ଦ୍ଦେଶରେ ମୌସୁମୀଙ୍କର ଆଗମନ ହେଇଛି। ଠିକ୍ ସେହି ସମୟରେ ଓଡ଼ିଶାର କୃଷି, ଭାରତବର୍ଷର କୃଷିକୁ ଆଜି ସୁଦୃଢ଼ କରିବା ପାଇଁ, କୃଷିକୁ ଆଜି ସମୃଦ୍ଧ କରିବା ପାଇଁ ଏହି ଯାତ୍ରାର ଯେଉଁ ପରିକଳ୍ପନା କରାଯାଇଛି, ମେଘ ସ୍ୱରୂପ ଜଗନ୍ନାଥଙ୍କର ଆଗମନରେ ଆଜି ମେଘ ବର୍ଷଣ ଚାରିଆଡ଼େ, କୃଷକମାନଙ୍କର ମଧ୍ୟରେ ହସ, ଶୀତିବାସ ନୀଳଭାସ, ସେ ନୀଳାମ୍ବର, ସେ ନୀଳବସ୍ତ୍ରକୁ ଧାରଣ କରିଛନ୍ତି ଏବଂ ମୁସଳି ଧାରଣ କରିଛନ୍ତି। ଯେଉଁଠି ଭଗବାନ ପ୍ରଭୁ ବଡ଼ ଠାକୁର, ଇଏ ହେଉଛନ୍ତି ବଡ଼ ଠାକୁର ଜଗନ୍ନାଥ, ଯେଉଁଠି ଶତ୍ରୁ ବିନାଶନ କରିବାରେ ଅସମର୍ଥ ହେଇଯାଇଛନ୍ତି, ସେଠି ବଳଭଦ୍ର ଆସିଛନ୍ତି, ସେ ଶତ୍ରୁକୁ ସେ ବିନାଶ କରିଛନ୍ତି। ଏବଂ ରେବତୀ ସହ ଶମ୍ଭୋଗାତ ରେବତୀ ରମଣ ସ୍ୱୟଂ, ସେ ରେବତୀ ରମଣ ତାଙ୍କର ସହଧର୍ମିଣୀ ସହଧର୍ମଚାରିଣୀ ହେଉଛନ୍ତି ରେବତୀ, ତେଣୁ ସେ ରେବତୀ ରମଣ। ଏବଂ ରୋହିଣୀ ଗର୍ଭ ବାସାତୁ, ରୋହିଣୀଙ୍କର ଗର୍ଭରେ ସେ ବାସ କରିଥିଲେ ଏବଂ ସେ ଗର୍ଭକୁ ଆଣିକିରି ଦେବକୀଙ୍କର ଗର୍ଭରେ ସଞ୍ଚାରିତ କରାଯାଇଥିଲା, ତେଣୁ ସେ ରହୁଣେହ। ତେଣୁ ଏଇଭଳି ଭାବରେ ଜ୍ୟେଷ୍ଠ ଭ୍ରାତା ତନ୍ତୁ ଦେଶମ ନ ପଶ୍ୟାମି। ଏଭଳି ଏକ ଯେ ଦୌର୍ଭ୍ୟାମ ଶୋଭିତ ଲଙ୍ଗଳମ ସମୁସଳମ କାଦମ୍ବରୀମ ଚଞ୍ଚଳମ, କାଦମ୍ବରୀ ରସପାନ କରି ଧୀରେ ଧୀରେ ଝୁଲି ଝୁଲିକିରି ଆସୁଛନ୍ତି ଯେ ସୁଦର୍ଶନମ ପୁରସ୍କୃତ୍ୟ ଏବଂ ଯେଉଁ ଘଣ୍ଟାର ଯେଉଁ ମର୍ଦଳ ବାଦନ ଚାଲିଛି ଏବଂ ତାର ମଧ୍ୟରେ ଯେଉଁ ଗଗନ ପବନ ଭକ୍ତମାନଙ୍କର ହରିବୋଲ ହୁଳହୁଳି ଏବଂ ଜୟ ଜଗନ୍ନାଥ ଶବ୍ଦରେ ଯେତେବେଳେ ପୃଥିବୀ ପ୍ରକମ୍ପିତ, ଏ ଗଗନ ପବନ ପ୍ରକମ୍ପିତ ହୋଇଯାଉଛି, ହଳଧର ଉଠୁଛନ୍ତି କେଡ଼େ ସୁନ୍ଦର ଭାବରେ। ହଳଧର ବିଜେ କରନ୍ତି ଯେସନ କୈଳାସକୁ ଶଙ୍କର। ଆମେ କହୁଥିଲୁ ଯେ କୈଳାସକୁ ସେ ଉଠୁଛନ୍ତି ଭଗବାନ ଶଙ୍କର, ଯିଏକି ହେଉଛନ୍ତି ଶିବ ସ୍ୱରୂପ, ଯିଏ ହେଉଛନ୍ତି ଜ୍ଞାନ ସ୍ୱରୂପ, ଯିଏ ହେଉଛନ୍ତି ଏ ଜଗତର କର୍ତ୍ତା, ଜଗତର ହର୍ତ୍ତା, ଜଗତର ବିଧାତା, ଜଗତର ନିୟନ୍ତା, ସେଇ ପ୍ରଭୁ ଭଗବାନ ଶଙ୍କର ସତେ ଯେମିତି ଉପରକୁ ହୁଳହୁଳି ଶବ୍ଦରେ ଆଜି ଗଗନ ପବନ ପ୍ରକମ୍ପିତ ହୋଇଯାଉଛି। ଭକ୍ତମାନଙ୍କର ଆନନ୍ଦ, ଆବେଗ, ଉତ୍ସାହ, ଉଦ୍ଦୀପନାର ସତେ ଯେମିତି ଅନ୍ତ ଘଟୁଛି। ପ୍ରଭୁ ତୁମେ ଆସିଗଲ, ତୁମେ ନେତୃତ୍ୱ ନେଉଛ। ଏ ଦେଶରେ ବଡ଼ ଭ୍ରାତା, ଜ୍ୟେଷ୍ଠ ଭ୍ରାତା ନେତୃତ୍ୱ ନେଉଛନ୍ତି ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ। ଏବଂ ସେ ଯାଉଛନ୍ତି, କିଭଳି ଭାବରେ ଯାଉଛନ୍ତି ନା ଝୁଲି ଝୁଲି ବେନି ପାଖକୁ ବିଜେ କରି ରହନ୍ତି।